ହାଇଦର ପରବର୍ତ୍ତୀ ପର୍ଯ୍ୟାୟରେ କଟକ ଏସ୍ସିବିରେ ଟ୍ରିଟମେଣ୍ଟ ହେଉଥିଲା, ସେଠୁ ଫେରାର ହେଇଯାଇଥିଲା। ତାପରେ ପୁଣି ତାକୁ ଧରାଗଲା ଏବଂ ଲାଷ୍ଟରେ ତାକୁ ଦେଖିଲୁ ଆମେ ଯେ ଏନକାଉଣ୍ଟର କରାଗଲା। ପ୍ରକୃତରେ ଅପରାଧୀ ଜଣକ ଖସିକି ପଳାଇବା ପାଇଁ ଚେଷ୍ଟା କରେ, ପୋଲିସ ଠାରୁ ଗନ୍ ଛଡ଼େଇକି ତାକୁ ମାରିବା ପାଇଁ ଚେଷ୍ଟା କରେ, ଏନକାଉଣ୍ଟର କରାଯାଏ ନା ଗୋଟେ ପ୍ରି ପ୍ଲାନ୍ ଥାଏ ପୋଲିସର, ତାକୁ ଭିନ୍ନ ରୂପ ଦିଆଯାଏ ବେଳେବେଳେ?
ଦେଖନ୍ତୁ, ଏନକାଉଣ୍ଟରର କନସେପ୍ଟ ତ ପ୍ରାୟ ଆମେ ଯେତେ ଦିନ ଚାକିରି କରୁଛୁ, ରାଉରକେଲାରେ ଥରଟିଏ ହେଇଥିଲା, ଆମେ କରିଥିଲୁ। ତାପରେ ପରେ ଧୀରେ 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 ଭୁବନେଶ୍ୱରରେ କରିବା ପାଇଁ ପଡ଼ିଲା। ହେଇଥିଲା, କିଛି ଏନକାଉଣ୍ଟର ହେଇଥିଲା। ଆପଣ ଯେଉଁ ହାଇଦର କଥା କହିବେ, ହାଇଦର ଯେଉଁ ଏସ୍କେପ୍ କଲା, ସେତେବେଳେ ତ ଆମେ ରିଟାୟାର କରିଥିଲୁ। କିନ୍ତୁ ହାଇଦରର କଥା ଆଉ ଟିକେ ମୁଁ କହିବା ପାଇଁ ଚାହିଁବି। ଯେଉଁ କେସ୍ରେ ଆମେ ତାକୁ ଧରିକି ଆଣିଥିଲୁ, ହାଇଦରର ତ ଅପରେଟ୍ କରୁଥିଲା 90sରେ, ମୋଷ୍ଟଲି ସିଏ ଅପରେଟ୍ କରୁଥିଲା, ମେନ୍ ଅପରେସନ୍ ପିରିୟଡ଼ ତାର ଥିଲା ସେଇ କେସ୍। ଏବଂ ସିଏ ଜେଲରେ ଥିଲା ଭିତରେ ଗୋଟିଏ କେସ୍ କରିଥିଲା, ଯେଉଁଟାକି ବହୁତ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ଏବଂ ଦୁଇ ଜଣଙ୍କର ମର୍ଡ଼ର ହେଇଥିଲା ଆଜ୍ଞା। ସେ ଜେଲରେ ରହିକି କେସ୍ କରିଥିଲା ଏବଂ କିଡ଼ନାପିଂ ଫର୍ ରାନସମ୍ ଯେଉଁ କେସ୍ କହନ୍ତି, ତାକୁ କରିଥିଲା। ଜଣେ ଆମର କେଉଁଝରର ଜଣେ ବ୍ୟବସାୟୀଙ୍କୁ ସେ କରିଥିଲା। ସେ ଲମ୍ବା କାହାଣୀ ପୁଣି ସେଥିରେ ଅଛି। ଯାହା ହଉ, ତାଙ୍କୁ ପୁଣି ସେ ମର୍ଡ଼ର କରିଥିଲା। ମର୍ଡ଼ର କଲା ପରେ ମଧ୍ୟ ଏକ
ଅଧିକ ଟଙ୍କା ଡିମାଣ୍ଡ କରିଥିଲା ଯେ ସାମ୍ବାଦିକ ଆମେ ସବୁ ନ୍ୟୁଜ୍ ଗୁଡାକ ବି କହୁଥିଲୁ ସେ ସମୟରେ।
ନେଇଥିଲା ଆଜ୍ଞା। ଯୋଉ ଭିତରେ ରହିକି ବି ତାଙ୍କୁ ମର୍ଡ଼ର କଲା ପରେ ବି ମୋର୍ ଦାନ୍ ଏ କ୍ରୋର୍ ସେ ଟଙ୍କା ନେଇଥିଲା। କିନ୍ତୁ ଜେଲ୍ ଗୋଟେ ମାଧ୍ୟମ ହେଇଯାଏ, staying within the four walls, ସୁରକ୍ଷାରେ ରହିକି ସେମାନେ ନେଟୱାର୍କ ତାଙ୍କର ଚଲାନ୍ତି, ଯେଉଁଟାକି ହାଇଦର କରିପାରୁଥିଲା। ସେଥିରେ ମୁଁ କହିବି ଜେଲ୍ ଅଧିକାରୀ ଯେଉଁମାନେ ଏଇ ଦାୟିତ୍ୱରେ ଅଛନ୍ତି, ତାଙ୍କର ଯେଉଁଟାକି ଯେମିତି ଯେ ଆପଣଙ୍କର ନେଟୱାର୍କ ଚଲେଇବା ପାଇଁ ଯେମିତି ହେଲା ଆପଣଙ୍କର ଫୋନ୍ଟିଏ ଦରକାର, ମାଦକ ଦ୍ରବ୍ୟର କାରବାର ସେଠି ଅନେକ ପଇସା ଆସିବ, ମାଦକ ଦ୍ରବ୍ୟ ଆସିବ, ଏସବୁ କାରବାର ଆମେ ଅନେକ ଥର ଦେଖିଛୁ।
ଫୋନ୍ଟିଏ ଦରକାର। ପଇସା ବି ଆସୁଛି,
ଅନେକ ଥର ମୁଁ ସର୍ଚ୍ଚ କରିଛି, ଅନେକ ଥର ଏସବୁ ଦେଖିଛି, ଯେଉଁଟାକି ମୁଁ ଭାବୁଛି ବର୍ତ୍ତମାନ ବି ସେସବୁ ଚାଲିଛି।
ପ୍ରତି କ୍ଷେତ୍ରରେ ପୋଲିସ କହେ ଯେ ଅପରାଧୀ ଆମଠାରୁ ଅସ୍ତ୍ର ଛଡ଼େଇ ଆମକୁ ଆଟାକ୍ କରିବା ପାଇଁ ଚେଷ୍ଟା କରୁଥିଲା ଆମେ ନେଲାବେଳେ, ତେଣୁ ଆମେ ବାଧ୍ୟ ହେଇକି ତାକୁ ଏନକାଉଣ୍ଟର କରିଛୁ। ପ୍ରକୃତରେ ଏ କଥାଟି ହୁଏ କି?
ଦେଖନ୍ତୁ, ମୋର ଯାହା ଏକ୍ସପିରିଏନ୍ସ ଆଜ୍ଞା, ମୁଁ ବହୁତ ଯେଉଁ ମାନେ ଯେଉଁ ନା କିଛି ଯେଉଁ ଆପଣ ପ୍ରଥମରୁ କହୁଥିଲେ, ଯେଉଁ ହାର୍ଡ଼କୋର୍ କ୍ରିମିନାଲ୍ ଯେଉଁମାନେ କି ବର୍ତ୍ତମାନ ମୋତେ ଲାଗୁଛି ସେଇ ଟାଇପ୍ର କ୍ରିମିନାଲ୍ ହୁଏତ ଭୁବନେଶ୍ୱରରେ ଆଉ ଦେଖିନାହିଁ ସେଇ ଦିନଠୁ। ଯେଉଁ ନା ଆପଣ ହାଇଦର କୁହନ୍ତୁ, ସୁଲେମାନ କୁହନ୍ତୁ, ଟିଟୋ କୁହନ୍ତୁ, ରାଜା ଆଚାର୍ଯ୍ୟ କଥା କୁହନ୍ତୁ, ଅନିଲ ଛୋଟରାୟ କଥା କୁହନ୍ତୁ, ଇଏ ରାଉରକେଲା ଭୁବନେଶ୍ୱରର କ୍ରିମିନାଲ୍ କଥା ମୁଁ କହୁଛି। ଆମେ ରାଉରକେଲାରେ ବି ଅନେକ କ୍ରିମିନାଲ୍ ସେଇଭଳିଆ ହ୍ୟାଣ୍ଡେଲ୍ କରିଛୁ। ମୋର ବିଶ୍ୱାସ ନାହିଁ ଯେ ପୋଲିସକୁ ଓଡ଼ିଶାରେ, ପର୍ଟିକୁଲାରଲି ପୋଲିସକୁ ଚ୍ୟାଲେଞ୍ଜ କଲା ଭଳିଆ କ୍ରିମିନାଲ୍ ଓଡ଼ିଶାରେ ଅଛନ୍ତି ବା ଥିଲେ। ତ ଏନକାଉଣ୍ଟରର ଯେଉଁ କନସେପ୍ଟ, ଏନକାଉଣ୍ଟର କିଏ ପୋଲିସକୁ ଚ୍ୟାଲେଞ୍ଜ କଲା, ପୋଲିସକୁ ଉପରକୁ ଫାୟାରିଂ କଲା, ଏ କଲା, ତାପରେ ପୋଲିସ ଏନକାଉଣ୍ଟର କଲା, ମୋତେ ଲାଗେ ନାହିଁ ବା for me it is hard to believe.
ତ ଯୋଉ କ୍ରିମିନାଲ ମାନେ ବହୁତ ବଡ଼ ଅପରାଧୀ ଥାଆନ୍ତି, ତାକୁ ମାରିଦେବା ପାଇଁ ବିଚାର କରାଯାଏ ଆଉ ତାକୁ ଏନକାଉଣ୍ଟର ରୂପ ଦିଆଯାଏ।
ମାରି ମର୍ଡ଼ର ତ ହେଇନି, ମୋତେ ଲାଗୁନି ଓଡ଼ିଶାରେ ଯେ ପୋଲିସ ଏନକାଉଣ୍ଟର କରିକି ମର୍ଡ଼ର କରିନାହାନ୍ତି ବର୍ତ୍ତମାନ ସୁଦ୍ଧା।
ତ ହାଇଦରକୁ ତ ଏନକାଉଣ୍ଟର ବି ହେଇଥିଲା।
ମାରିନାହାନ୍ତି। ହାଇଦରକୁ ମାରିଛନ୍ତି, ଏକ୍ଜାକ୍ଟଲି ହାଇଦରକୁ, ହଁ, yes, Haider was killed. Exactly କହିବାଟା କେତେ ଦୂର ଠିକ୍ ହେବ, ମାନେ ଯେ ମାରିବା ଭାବରେ କେଉଁ ସାର୍କମଷ୍ଟାନ୍ସେସ୍ ସେମାନେ କଲେ, କିନ୍ତୁ ଡେଫିନେଟଲି ସେଇଭଳିଆ ଏଇଭଳିଆ ଲୋକଙ୍କୁ କରାଯାଇଛି ବା ଯାହା ହେଇଛି, ଯାହା ବିଗତ ବର୍ଷମାନଙ୍କରେ ଯାହା ହେଇଛି, ଯେଉଁଥିରେ କି ତାଙ୍କର ମାନେ ସମାଜରେ ରହିବା ଅଧିକ ବିପଦପୂର୍ଣ୍ଣ ହେଲା ସମାଜ ପାଇଁ ଏବଂ ସମାଜରେ ସେ ରହିବା ଉଚିତ ନୁହେଁ।
ଜଣେ ପୋଲିସ ଅଧିକାରୀ ଭାବରେ, କିନ୍ତୁ
ଯେଉଁଟାକି ମୁଁ କହିବିନି ଯେ ସେଇଟା ପୋଲିସର ଠିକ୍ ବୋଲିକି, ମୁଁ କେବେ ବି କହିବିନି। ସେଇଟା ପୋଲିସର ଦାୟିତ୍ୱ ନୁହେଁ ବା ପୋଲିସ କରିବା ବି ଉଚିତ ନୁହେଁ ସେ କାମ।
ଆଇନକୁ ହାତକୁ ନେଇ କାହାର ଜୀବନ ନେବାର ଅଧିକାର ପୋଲିସର ନାହିଁ।
ଲିଗାଲ ସିଷ୍ଟମ ଯାହା, ସେଥିରେ ଆଇନକୁ ହାତକୁ ଆମେ ନେଇକି ଏସବୁ କରିବାର ଉଚିତ ନୁହେଁ, ବଟ୍ ହେଇଛି।
କିନ୍ତୁ ବେଳେବେଳେ ସମାଜ ପାଇଁ କରିବାକୁ ପଡ଼େ।
କରିବା ପାଇଁ ପଡ଼େ ଏବଂ ହେଇଛି ମଧ୍ୟ।